ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲା ନ ମଙ୍ଗଳବାର ଦିନେ ଆଉ ଏଇଟା ସକାଳ 7:30 ହେଇଗଲାନ ଟାଇମ୍। ଏଇଟା ମୁଇଁ ଦୋକାନେ ଅଛେ, ପାଏନ୍ ଆନି ଯାଉଛେ। ତ ଚାଲୁନ୍ ଯିମା ପାଏନ୍ ଆନିକି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମାନେ ରୋଡ଼ର ଆର ଫାଲେ ଯାଉଛେ ମୁଇଁ ପାଏନ୍ ଆନିକେ। ଚାଲୁନ୍ ଯିମା ପାଏନ୍ ଆନି। ନଲକୁଆଁ ପହଞ୍ଚିଗଲି, ଏଇଟା ଦେଖିପାରୁଛନ୍। ଆଉ ନଲକୁଆଁ ଖାଲି ଅଛି ଏଖେନ୍, ତ ପାଏନ୍ ନେଇଯିମା। ତାପରେ ବାସି କବାର୍ ଏରା ଫେର୍ କର୍ମା ପଡ଼ିଛେ ନ। ଆଇଛି ଲେଟ୍ରେ ଉଠିଲି। ତ ଏଖେନ୍ ଗଲା ପରେ ଫୋନ୍ ଦେଇଦେବି ଛୁଆମାନକେ କ୍ଲାସ୍ କରିକେ, ଆଉ ଛୁଆମାନେ କ୍ଲାସ୍ କରବେ, ମୋର ବାସି କବାର୍ କରବି ମୁଇଁ। ପାଏନ୍ଟା ନିହାତି ହେ, ତ ପାଏନ୍ଟାକେ ଅଗାଡ଼ି ନେଇଯିବାର ଅଛି, ସେଥିର୍ଲାଗି ବୋଲିକିରି ପାଏନ୍ଟାକେ ପହେଲା ନେଇଯାଉଛେ ମୁଇଁ। ତ ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ପରେ କଥା। ହେଇଗଲାନ 8 ବଜିବା ଆଉ 2 ମିନିଟ୍ ଅଛେ। ତ ମୁଇଁ ପିଉଛେ ଦୁକାନେ ଚା। ଏଇଟା ଦୁକାନେ ଅଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଚା, ଆସୁନ୍ ସାଙ୍ଗେ ପିଇମା ଚା, ମର୍ଣ୍ଣିଂ ଟି। ଠିକ୍ ଅଛି ଫ୍ରେଣ୍ଡସ୍, ଚା ପିଉ। ଏଟା କାମ କରି ଯାଉଛନ୍ ଟୁକେଲ ଛୁଆ ଏରା। ଏଖେନ୍ 8 ବଜବା ନା ବେଲେ ହେଥିଲାଗି ଟିକେ ଭିଡ଼ ଅଛେ ରୋଡ଼ କାଞ୍ଜି ବୋଲେ ଏଖେନ୍ ସବୁ କାମରେ ଯିସନ୍। 8 ବଜେ ସବୁ ଡ୍ୟୁଟି ଧରସନ୍। ଏ ପାଖେ ପାଖେ ଫ୍ୟାକ୍ଟ୍ରି ଗିରା ଅଛେ, ଫିର୍ ଠିକାଦାର ଗିରା ନେ କାମ କରୁଛନ୍, ଘର ଦ୍ୱାର ବନୁଛି, ତ ସବୁଆଡ଼େ କାମ ଯାଉଛନ୍ ଲୋକ। ସେଥିଲାଗି ବୋଲିକିରି ଦେଖିବେ ଏଖେନ୍ ପ୍ରାୟ ଟିକେ କମି ହେଲାନ ଭିଡ଼ଟା।
ଓ ଝାଲିଆ, ଓ ଝାଲିଆ।
ସେଦିନ ଆଇଥିଲେ, ଗେଜେର ଗେଜେର ହେନେ ଭାଗଲେ, ଆଉ ଯେନ୍ ଦିନ କାମ କହିବ ସେଦିନ ନି ଆସନ୍ ସେମାନେ। ଅଂଶୁ, କେତେ ବଜିଲାନ?
ହାଇ। ଭଗବାନ ଜାନେ।
ଭଗବାନ ଜାନେ ପରେ ତାର କ୍ଲାସ୍ ଟାଇମ୍ ହେଲାନ, ସେ ଭଗବାନ ଜାନେ କହୁଛେ।
ଦିଅ ଗୋ ମୋବାଇଲଟା।
ତ ଠିକ୍ ଅଛେ ଫ୍ରେଣ୍ଡ, ସେଟା ମୋବାଇଲଟା ଦେଇଦେବୁ। ଆଉ ସିଆଡ଼େ ଦେଖା ଚାଲିଛେ ୟୁଟ୍ୟୁବ୍। ତ ଇଆଡ଼େ ମୋବାଇଲଟା ଦେଇଦେବୁ, ଡୁଗୁ ନିହା ଉଠେ, ତାକେ ଉଠାମା, କ୍ଲାସ୍ କରାମା। ଚାଲୁ।
ମୋବାଇଲ।
କରବୁ ତ? କାଁ କ୍ଲାସ୍ ଅଛି?
ଏଣ୍ଡ ଓଡ଼ିଆ କ୍ଲାସ।
ଏଇଟା ବନେଇ ସାରିଲି, ଦୋକାନର ଅଧା କାମ ସରିଲା ଛନାପନା। ହେନେ ଇଏଟା ଅଛି, ଇଜିଟା ଅଛି ଘରେ, ଆନ ତ ଇଜି। ଆଉ ଇଆଡ଼େ ଦେଖାଉଛେ ଆପଣମାନକେ କପଡ଼ାର ଢେର, ପୁରା ଏକ ତସଲା କପଡ଼ା ଅଛି। ଏସବୁକେ କାଞ୍ଚିକେ ପଡ଼ବା, ସେଟା ବି ପାଟ ପାଟ କରିକିରେ, ଅଧା ଇଜିରେ ଆଉ ଅଧା ସର୍ଫରେ। ତ ଫିର୍ କପଡ଼ା ଲତା ମୁଇଁ ବତରେଇ ଦେସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ। ଫ୍ରେଣ୍ଡସ୍, ଏଇଟା ହେଇଗଲାନ 2:30 ବାଜିଗଲାନ ଟାଇମ୍, ତ ପ୍ରପର୍ ମୋତେ ଜଣା ନାଇନ। ହଁ, ଲଗଭଗ 3 ବାଜିଲା। ଆଉ ଯେତେ କପଡ଼ା ଥିଲା ଯେ କହୁଥିଲି ଆପଣମାନକେ, ଖାଲି ଗୋଟେ ତସଲା ଦେଖାଲି, ବାକି ଆଉ ଗୋଟେ ତସଲା, ମାନେ ଦୁଇ ତସଲା ବାହାରିଲା। ଗୋଟେ ତସଲା ଇଜିରେ ଧୋଇକେ ପଡ଼ିଲା ଆଉ ଗୋଟେ ତସଲା ସର୍ଫରେ। ତ କପଡ଼ା ଲତା ଧୋଇକିରି କାଚିକିରି ପୁରା ଅଟା ବେଣ୍ଡ, ତାରପରେ ଫିର୍ ରନ୍ଧା ବଢ଼ା, ଏତ୍କି ମଜା ଧୁଆ, ପୁରା ହଇରାଣ ଥକି ଗଲି ନ ଆଜ୍। ଆଉ ଏଇଟା ମୁଇଁ ବାହାରିଛୁ, ମୁଇଁ ଆଉ ଆଜ୍ଞା କରି ବାହାରିଛୁ ଆମେ ରାଜଗାଙ୍ଗପୁର। ରାଜଗାଙ୍ଗପୁର ତ ପ୍ରପର୍ ନୁହେଁ, ରାନୀବନ ଟିକେ ଯାଉଛୁ, ଗୋଟେ କାମ ଅଛି। ତ ଯେନ୍କେ ଯାଉଛୁ ସେଟାର ଭ୍ୟୁ ଦେଇପାରବି ନି ପାରବି କହି ନି ପାରେ, ବାକି ରାସ୍ତାର ଭ୍ୟୁ ହେବା ହେଲେ ଆପଣମାନଙ୍କ ସାଙ୍ଗେ ଯେନ୍ଟା ବି ହେବା, ମୁଇଁ ଯେନ୍ଟା ସୁଟ୍ କରିପାରିବି ସେଟା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରବି ଫ୍ରେଣ୍ଡସ୍। ତ ଚାଲ ଯିମା, ଆଉ ଆମେ କାହିଁ ଯାଉଛୁଁ ଯେ ଜାନ୍ମା।
ଫ୍ରେଣ୍ଡସ୍, ଏଇଟା ହଉଛି ରାନୀବନ୍ଧ, ମାନେ ରାଜଗାଙ୍ଗପୁରର ବାଇପାସ୍ ଯେନ୍ଟାକି କୁହାଯିସି, ସେଟା ହଉଛି ରାନୀବନ୍ଧ। ଆଉ ଏଇଟା ଦେଖନ୍ତୁ ଓଭରବ୍ରିଜ୍, ଓଭରବ୍ରିଜ୍ ତଲେ ଆମେ ଖାଡ଼ା ହେଇଛୁ। ଆଉ ସାଇଡ଼୍ ଆଡ଼େ ବିର୍ସା ମୁଣ୍ଡା ଛକ ଯେନ୍ଟାକି କୁହାଯିସି, ସେନେ ଆମେ ଖାଡ଼ା ହେଇଛୁ, ଜଣକେ ୱେଟ୍ କରିଥିନୁ। ତ ଏଇନେ ଏଇଟା ହଉଛି ବିର୍ସା ମୁଣ୍ଡା ଛକ। ତାପରେ ଆମେ ବାହାରି ଗଲୁ ଏଇଟା ରାନୀବନ୍ଧରୁ ଲାଇନ୍। ତ ଚାଲୁ ଯିମା ଆଜ୍ ରାନୀବନ୍ଧରୁ ଲାଇନ୍ ସେର୍ କରିକିରି ଆସ୍ମା ଅନ୍ the highway, ମାନେ NH 10ରେ। ଏଇଟା ଦେଖନ୍ତୁ, ଓଭରବ୍ରିଜ୍ ତଲେ ଆମେ ପାର ହଉଛୁ। ଏଇଟା ହଉଛି ରାନୀବନ୍ଧର ଟେମ୍ପୋ ଷ୍ଟାଣ୍ଡ ଆଉ ବସ୍ ଷ୍ଟାଣ୍ଡ ଫିର୍। ଏଠାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ ହେଇଛେ। ବହୁତ ବଢ଼ିଆ ଲାଗ୍ସି ପେଣ୍ଟିଂ ସବୁ। ବହୁତ ଦିନ ଭାବୁଥିଲି ସବୁ ଭିଡ଼ିଓ କରିବି କହିକିରି, କିନ୍ତୁ ନି କରିଥିଲି। ଏଇଟା ସବୁ ଜାଗାରେ ଅଛି, ବାକି ବହୁତ ସୁନ୍ଦର ଲାଗ୍ସି ସବୁ ଦେଖିଲେ, ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ଭଲ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ କହି ନି ପାରେ। ତ ସେଥିଲାଗି ବୋଲିକିରି ବହୁତ ଦିନ ଭାବିଥିଲି, ଲେକିନ୍ ଏକଲା ବୋଲେ କରି ନି ପାରୁଥିଲି। ଆଚ୍ଛା, ଆଜ୍ଞା ଅଛନ୍ ସାଙ୍ଗେ ବୋଲିକିରି କରି ପକଉଛେ। ଏଇଠାନେ ଦେଖନ୍ତୁ, ଏଇଟା ୱାଟର ଟ୍ୟାଙ୍କ ଏ, ମାନେ ସବୁ ଇନୁ ପାଏନ୍ ସବୁଆଡ଼େ ଯିସି, ପୁରା ମ୍ୟୁନିସିପାଲିଟିକେ ସପ୍ଲାଏ ହେସି ଫିଲ୍ଟର ହେଇକିରି ପାଏନ୍। ଆଉ ଆମେ ଯେନ୍ କାମ ସାରିଲୁ, ଯେନ୍ କାମ ଲାଗି ଯାଇଥିଲୁ, ସେ କାମ ସାରିଦେଲୁ। ତାର୍ ପରେ ଏଇଟା ଆମେ ଯାଉଛୁଁ ଘର୍। ତ ଭାବିଲି ଆପଣମାନକେ ଆଜ୍ ପୁରା NH 10, ଏଇଟା ଏଇ ରୋଡ଼କେ NH 10 ବୋଲି କୁହାଯାଏସି। ଏଇଟା ସିଧା ସମ୍ବଲପୁରରୁ ଅଛି ରାଉରକେଲା ରାସ୍ତା। ତ ଏଇଟା ଆମେ ଯାଉଛୁଁ ଘର୍। ତ ଭାବିଲି ଆପଣମାନକେ ଟିକେ ଭିଉଟା ଦେଖେଇଦେସି। ଏଇଟା ତ ମୋର୍ ଡେଲିର ରାସ୍ତା ଏ, ବାକି ଆପଣମାନକେ ଟିକେ ଆଇଛି ଦେଖେଇ ଦଉଛେ। ଏଇଟା ଦେଖୁଛନ୍, ଏଇଟା ହଉଛି LV ପ୍ରସାଦ ମେଡ଼ିକାଲ, ଯେନ୍ଟାକି ଆଁଖ୍ ହସ୍ପିଟାଲ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଗୁଟେ ଅଛି ଆଖିର ମେଡ଼ିକାଲ, ଯେନ୍ଟା LV ପ୍ରସାଦ ବୋଲି କୁହାଯାଏସି। ରାନୀବନ୍ଧରୁ ଟିକେ ଆଗେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରାସ୍ତାରେ ମୁଇଁ ଆପଣମାନକେ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍। ଆଉ କେତେ କଥା ହେବି। ଆଉ ତାରପରେ ଏଖେନ୍ ITI ଆସ୍ବା, ତ ଆପଣମାନେ ଦେଖୁଥାଉନ୍ ଆଉ ମୁଇଁ ଏନ୍ଜୟ କରୁଥାଉନ୍, ମୁଇଁ ମ୍ୟୁଜିକ୍ ଇନେ ଦେଇ ଦଉଛେ।
ପହଞ୍ଚି ଗଲୁ ଘରେ। ଆଉ ଏଇଟା ଘରେ ପହଞ୍ଚି ସାରିଲା ବାଦ ଏଇଟା ଦେଖୁନ୍ କପଡ଼ା ଗଦା ପୁରା କେତେ ବହୁତ କାଚିଥିଲି କପଡ଼ା, ଅଧା ଉଣେଇକିରି ରଖିଲି ଘରେ, ଆଉ ଅଧା ଏଇଟା ଉଣେଇକିରି ନଉଛେ। ତ ଚପଲ ବି ନି ଖୋଲି ବେଲେ ହେଥିଲାଗି ଡରେ ଡରେ। ଆଉ ସିଆଡ଼ର ଯେନ୍ ଗଛ ଗୁରା ଥିଲା, ସେ ଗଛ ଗୁରାକେ ଦେଖୁନ୍, ଏଇଟା ଆମର୍ ଘରେ ଘେରା ହେଇଗଲାନ। ଏଟାକେ ଆଉ ଟିକେ ଟାନବାର୍ ଅଛି, ଆଉ ଘେରା ହେଇଯାଇଛେ। ଅଧା କପଡ଼ା ଉପରେ ଶୁଖେଇଥିଲି, ଅଧା ଏଇ ଘେରାଥି ଶୁଖେଇଥିଲି, ଅଧା ତାର୍ ଥି ଶୁଖେଇଥିଲି। ଆଜ ଅଡ଼ା ଉଡ଼ି କିଛିରେ ଜାଗା ନି ହେଲା, ଏତ୍କି କପଡ଼ା କଞ୍ଚା ହେଇଥିଲା ଯେ। ତ ଏଇନା ଦେଖି ପାରୁଛନ୍ ଫୁଲ ଗଛ ଗୁରା, ମନ୍ଦାର ଫୁଲଟା 3 ଦିନ 4 ଦିନ ହେଲାନ ବୋଲେ ଶୁଖିଗଲାନ। ଆଉ ଏଇଟା ଗୋଟେ କଢ଼ ହଉଛେ, ଆଉ ଇଆଡ଼େ ଗୋଟେ କଢ଼ଟା ଖୁଦମି ହେଇଯାଇଛେ, ଆଉ ଏ କଢ଼ ହେଇଛେ ଦେଖୁନ୍। ଆଉ ସିଆଡ଼େ ଇଏ ଗଛଟା କେତେ ମସ୍ତ ଦିଶୁଛେ ନା ଗଛଗୁରା। ଏଇଟା ଘେରା ହେଇଯାଇଛେ ପୁରା ଭାଉଁରେଟେ, ଦେଖିପାରୁଛନ୍। ଏ ମୁନୁ ନେଇକରି ସେ ମୁଡ଼ ତକର ଏଇଟା ଘେରା ହେଇଛେ। ଘେରା ହେବା, ଅଧା ଲୁହାର ଜାଲି ଅଛେ, ଆଉ ଇଆଡ଼େ ଦେଖୁଛନ୍ ଅଧା ଜାଲି ଇନେ ବଞ୍ଚିଛେ। ସବୁ ଜାଲିକେ ମିଶେଇକିରି ଘେରା ହେଇଯିବା, ସାମ୍ନାଟା ବି ପୁରା ଘେରା ହେଇଯିବା। ତ ସାମ୍ନାକେ ବି ଘେରି ଦେମୁ। ଆଉ ଇନେ ଦେଖୁନ୍ ଡୁଗୁ ଆଇସ୍ ବାହାର କରିଛେ।
ବାହାର କରି
ଆଉ ଆଜ ଆମେ କାହିଁ ଯାଇଥିନୁ କହିବି, ଆମେ ଯାଇଥିନୁ ଫ୍ରିଜ୍ ଆନିକେ। ତ ଏଇଟା ଫ୍ରିଜ୍ ଆନିକିରି ଆସିନୁ, ଆପଣମାନକେ ବି ବତେଇ ଦଉଛେ।
एक्चुअली मैंने भी झूठ बोला, तुमने 31 बोल दिया तो मैं डर गया, सोचा जीरो कैसे बोलूं।
ତ ଠିକ୍ ଅଛି, ଏଖେନ୍ ମୁଇଁ ଭିଡ଼ିଓଟାକେ ଏଣ୍ଡ କରସି ଫ୍ରେଣ୍ଡସ୍। ଆଉ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଯଦି ଭିଡ଼ିଓ ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ଆପଣମାନେ ଏଖେନ୍ ତକ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ଆଉ ଆପଣମାନେ ନୋଟିଫିକେସନ୍ ବି ପହଞ୍ଚିଯିବା। ପୁରୁଣା ଭିଡ଼ିଓ ବି ଛାଡ଼ିଛେ, ପୁରୁଣା ଭିଡ଼ିଓ ଗୁଡ଼ାକେ ବି ଦେଖିବେ, ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ଏଇଠାନେ ବି କପଡ଼ା ଆକ୍ଚୁଆଲି ଫାଇନା ମାନେ ଉଠା ହିଁ ନିହା ସରେନ, ଇନେ କିଛି ରହିଯାଇଛେ ଯେନ୍ଟାକି ମୁଇଁ ଉଠାବି ହେଲେ ସରବା। ଏ ମାଇ, ରଙ୍ଗ ମାରୁଛ କେ ଘରେ? ରଙ୍ଗ ରୁଙ୍ଗା ମାରୁଛ କେ ଘର ଆଡ଼େ? ହଁ, ଏଥିଲାଗି ଚକାଚକ ଦିଶୁଛେ। ତ ଏଇଟା ଦେଖନ୍ତୁ, ମାମୁଁ ଘରେ ରଙ୍ଗ ମାରୁଛନ୍, ଘରଟା ଅଧା ମାରିଛନ୍ ରଙ୍ଗ, ପୁରା ମସ୍ତ ସଫା ଆଉ ପୁରା ସଫା ସଫା ଲାଗୁଛେ ଏଖେନ୍ ସବୁଆଡ଼ଟା ପୁରା। ଆଜ ତ ମତେ ସବୁଟା ଉଜାଲା ଉଜାଲା ଲାଗୁଛେ, କାଁ ହେଲା ଯେ କିଏ ଜାଣିଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ଦେଖାଇବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼।